ରାଉରକେଲାରେ ଚାଞ୍ଚଲ୍ୟ। ରେଲୱେ ଜେଇଙ୍କର ହାତ ଗୋଡ଼ ବାନ୍ଧି ଘରୁ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ରାଉରକେଲା ଡିଜେଲ କଲୋନୀରେ ଥିବା କ୍ବାଟରରୁ ଆଜି ଭୋର ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ରେଲୱେ ଜେଇ ଦିଲୀପ ପଣ୍ଡାଙ୍କର କ୍ବାଟର ଭିତରକୁ କିଛି ମୁଖା ପିନ୍ଧା ଡକାୟତ ପଶି ତାଙ୍କୁ ଧମକ ଦେଇଥିବା ଏବଂ ବାନ୍ଧିକି ଲୁଟ୍ କରିଥିବା ଜଣାପଡୁଛି। ହାତଗୋଡ଼ ବାନ୍ଧି ଘରେ ଲୁଟତରାଜ ମଚାଇଥିଲେ ସେମାନେ। ସୁନା ଗହଣା ସହିତ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି। ପବନ, ଜେଇଙ୍କ ହାତ ଗୋଡ଼ ବାନ୍ଧି କିଭଳି ଭାବରେ ଇଏ ଲୁଟ୍ ଘଟିଲା, ପୁରା ଘଟଣା କଣ ଥିଲା ଭୋର ସମୟରେ ଏବଂ କେତେ ପରିମାଣର ଲୁଟ୍ ହୋଇଛି, ପୋଲିସ ଏବେ ପ୍ରାଥମିକ ତଦନ୍ତରୁ କଣ ଜାଣିବା ପାଇଁ ପାଉଛି, ସିସିଟିଭି ଫୁଟେଜ ମିଳୁଛି କି?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି, ଆଜି ଭୋର ପାଖାପାଖି 3ଟାରୁ 4ଟା ମଧ୍ୟରେ ଏ ଘଟଣାଟି ଘଟିଛି। ଝରକାକୁ କାଟି ଯୋଉ ଦୁର୍ବୃତ୍ତମାନେ ଆସିଥିଲେ, ଡକାୟତ ମାନେ ଆସିଥିଲେ, ଝରକାକୁ କାଟି ଘର ଭିତରେ ପଶିଥିଲେ। ଘରେ ଦିଲୀପ ପଣ୍ଡା ଏବଂ ତାଙ୍କ ସପରିବାର ଶୋଇଥିବା ସମୟରେ ତାଙ୍କୁ ପ୍ରଥମେ ଦିଲୀପ ପଣ୍ଡାକୁ ଉଠାଇଥିଲେ। ତାଙ୍କ ହାତ ଗୋଡ ବାନ୍ଧିବା ପରେ ତାଙ୍କ ସ୍ତ୍ରୀଙ୍କ ଠାରୁ ଯୋଉ ସୁନା ଅଳଙ୍କାର, ଟଙ୍କା ପଇସା ସବୁ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଥାନାରେ ଏତଲା ହୋଇସାରିଛି ଏବଂ scientific team, dog squad team ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏ ପୋଲିସ ମଧ୍ୟ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି ଏବଂ ଆମେ ମଧ୍ୟ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ସଙ୍ଗେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଥିଲା ଯେ ବହୁତ ଶୀଘ୍ର ଯୋଉ ଡକାୟତ ମାନେ ତାଙ୍କୁ ଧରାଯିବ। କିନ୍ତୁ କଥା ହେଉଛି ଯୋଉ ଡିଜେଲ କଲୋନୀ ଓ ବନ୍ଧମୁଣ୍ଡା, ଏ ରାଉରକେଲା ସହରକୁ ଲାଗି ରହିଛି ବନ୍ଧମୁଣ୍ଡା। ତେଣୁ ଏ ଅଞ୍ଚଳରେ ଏଭଳି ଭାବରେ ଡକାୟତି ହେବା, ପୁଣି ଭୋର ସମୟରେ ଡକାୟତି ହେବା, ପୁଣି ରେଲୱେ ଜେଇଙ୍କ ଘରୁ ଡକାୟତି ହେବା, ଏ ସବୁ ପ୍ରଶ୍ନକୁ ଦେଖିଲା ବେଳକୁ କୋଉଠି ନା କୋଉଠି ଏ ପୋଲିସର ପାରିବା ପଣିଆ ଉପରେ କ୍ୱେଶ୍ଚନ ମାର୍କ ସୃଷ୍ଟି କରିଛି ଏବଂ ପୋଲିସ କେତେ ଶୀଘ୍ର ସେ ଡକାୟତ ମାନଙ୍କ ପାଖରେ ପହଞ୍ଚୁଛି ତାହା ମଧ୍ୟ ଦେଖିବାର କଥା। କିନ୍ତୁ କଥା ହେଉଛି ପାର୍ବଣ ସମୟ, ପୂଜା ଚାଲିଛି, ଏବେ ଦୁର୍ଗା ପୂଜା ସରିଛି, ଆଗକୁ କାଳୀ ପୂଜା ମଧ୍ୟ ଆସୁଛି। ଏ ସମୟରେ ଲୁଟ୍ କରିବା ନିଶ୍ଚିତ ଚିନ୍ତା ବଢାଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସବୁଠି ଚିନ୍ତା, ଗୋଟେ ଚିନ୍ତା ଭୟ ବଢିଛି। ଛୋଟ ମୋଟ ଘଟଣା ହେଉଥିଲା, କିନ୍ତୁ ଗୋଡ ହାତ ବାନ୍ଧିକି ଏଭଳି ଭାବରେ ଲୁଟ୍ କରିବା ଏଟା ପ୍ରଥମ ଘଟଣା ବା ଏଇ କିଛି ଦିନ ଭିତରେ ଏଇଟା ପ୍ରଥମ ଘଟଣା ହେଇଛି ବନ୍ଧମୁଣ୍ଡା ଅଞ୍ଚଳରେ।
ସେମିତି କିଛି ପ୍ରମାଣ ମିଳୁଛି କି ସିସିଟିଭି ଫୁଟେଜ? ଯଦି ସିସିଟିଭି ଥିବ, ପୋଲିସର ହସ୍ତଗତ ହୋଇଛି କି? ତା ସହିତ ରେଲୱେ ଜେଇଙ୍କର ହାତଗୋଡ଼ ଯେହେତୁ ବନ୍ଧା ଯାଇଥିଲା, ସିଏ ଦେଖିଛନ୍ତି କି ନା ମୁଖାପିନ୍ଧା ଦୁର୍ବୃତ୍ତ ଆସିଥିଲେ ତେଣୁ ଦେଖିବା ସମ୍ଭବ ନଥିଲା?
ଦେଖନ୍ତୁ, ଯେହେତୁ ଘରେ ତାଙ୍କ ଦୁଇଟି ଛୁଆ ଏବଂ ତାଙ୍କ ସ୍ତ୍ରୀ ଥିଲେ ଦିଲୀପ ପଣ୍ଡାଙ୍କର, ତେଣୁ ଯେହେତୁ ଭୋର ସମୟରେ ଶୋଇଥିବା ସମୟରେ ଏଭଳି ଅବସ୍ଥାରେ ଡକାୟତି ହେଇଛି, ତେଣୁ ସମସ୍ତେ ମୁଖା ପିନ୍ଧିକି ଆସିଥିଲେ। 4ରୁ 5 ଥିବା କଥା ମଧ୍ୟ ଦିଲୀପ ପଣ୍ଡା ତାଙ୍କ ଏଫଆଇଆରରେ ଉଲ୍ଲେଖ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଏଭଳି ସାହସ ହେଲା କେମିତି? ଗୋଟେ ରେଲୱେ ଜେଇଙ୍କ ଘରେ ଡକାୟତି କରିବା ଏତେ ସାହସ ଡକାୟତ ମାନଙ୍କ ପାଖକୁ ଆସିଲା କେମିତି? ସେମାନେ ଚିହ୍ନଣା ଥିଲେ କି ବା କଣ ତାଙ୍କ ଘଟଣା ଥିଲା? ଯେହେତୁ ଜେଇ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବା ଯୋଉ ଆପଣଙ୍କର ଯୋଉ ରେଲୱେର ଯୋଉ ପ୍ରୋଜେକ୍ଟ ଗୁଡାକ ଯୋଉ କାମ କରୁଥିଲେ, ସେ ନେଇକି ମଧ୍ୟ କାହା ସହିତ ଶତ୍ରୁତା ଥିଲା କି? ଏ ବିଭିନ୍ନ ବିଷୟ ବିଭିନ୍ନ ଦିଗକୁ ନେଇକି ପୋଲିସ ଯାଞ୍ଚ କରୁଛି ଏବଂ ବନ୍ଧମୁଣ୍ଡା ଅଞ୍ଚଳରେ ମଧ୍ୟ ଯୋଉ ସିସିଟିଭି ଗୁଡାକ, ଯୋଉ ଦୋକାନ ଗୁଡିକ ବା ରାସ୍ତାରେ ଯୋଉ ସିସିଟିଭି ଅଛି, ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ବହୁତ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି।
କିନ୍ତୁ ଚାଲିଛି ତା ଭିତରେ ବି ଏଭଳି ଭାବରେ ଲୁଟତରାଜ ହେବା, ହାତ ଗୋଡ଼ ବାନ୍ଧି ରେଲୱେ ଜେଇଙ୍କ ଘରୁ ଏଭଳି ଭାବରେ ଲୁଟ୍ କରିବା ପରେ ପୋଲିସ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିଛି ଯେ ଏ ଲୁଟତରାଜକୁ କିଭଳି ରୋକାଯାଇ ପାରିବ ଏବଂ ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ସେମାନଙ୍କୁ କେମିତି ଧରାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।